ଓହୋ, ହାପି ଗଣେଶ ପୂଜା, ହାପି ଗଣେଶ ପୂଜା।
ଗଣେଶ ପୂଜା।
ଟିକେ ଭଲ ଲାଗୁଛି ବାହାର। କାଲି ରାତିରେ ଆଉ ଥରେ ଜ୍ୱର ଆସିଛି ମତେ।
Hello everyone, welcome back to our new vlog. स्वागत है आपका, आप स्वागत है।
ସ୍ୱାଗତ କରୁଛି ଆଜି ହେଉଛି ଗଣେଶ ପୂଜା।
ଆପଣ ନୂଆ vlog ରେ। ଗଣେଶ ପୂଜା।
ପୁରା ଦେହ ଖରାପ ହେଇଯାଇଛି କାଲିଠୁ, ଆଉ ମୁଁ କିଛି ତଣ୍ଟିରୁ କିଛି କଥା ବାହାରୁନି, ମୁଁ ପୁରା ତଣ୍ଟି ବସି ଅଛି।
ତଣ୍ଟି ବସି ଯାଉଛି, ହଁ।
ଆଉ ଇଏ ତ ଏବେ ଯିବ ସ୍କୁଲ ଯିବ, ଟ୍ୟୁସନ ଯିବ।
ହଁ, ସ୍କୁଲ,
ତାଙ୍କର ଆଜି ଗଣେଶ ପୂଜା ହଉଛି। ସକାଳୁ ସକାଳୁ ଗାଧୋଇ ପକେଇଲାଣି। ମୁଁ ଏବେ ଉଠୁଛି, ମେଡିସିନ ଖାଇଥିଲି, ସେ ମେଡିସିନର ପାୱାର ଆଉ ଛାଡ଼ୁନି। ଆଉ ମମି ବି ଯାଇଛନ୍ତି ଗାଧା ପାଧା କରିକି, ତାଙ୍କେ ବି ଯିବେ ଅଫିସ।
ନାଇଁ, ଅଫିସ ଛୁଟି ଅଛି।
ଆଉ ବି ଯିବେ ନା? ଛୁଟି? ଆଜି କଣ କି?
ଗଣେଶ ପୂଜା ଛୁଟି ନେଇଛନ୍ତି।
ଗଣେଶ ପୂଜା ଛୁଟି ନେଇଛନ୍ତି। ଆହା, ନାଇସ୍ ନାଇସ୍, ବଢିଆ ବଢିଆ। ଏବେ ଯାଏ ବି ଗରମ ପୁରା ଅଛି ଦେହ। ଆଉ ଖାଇବା ପିଇବା, ମେଡିସିନ ଖାଇବା, ତାପରେ ଦେଖିବା କଣ ହଉଛି। ଆଜି ଯଦି ଇଭିନିଂ ଆଡେ ଭଲ ଲାଗିଲା ବୋଲେ ଯିବୁ, ନହେଲେ ଇଏ ଏକଲା ଯେତିକି ବୁଲୁଛି ସେତିକି ବ୍ଲଗ କରିକି ଆସିବ। Happy Ganesh Chaturthi, happy Ganesh Chaturthi. Same to you. ଆହୁରି ସେମିତି ଅଛି ମୋର ଜ୍ୱର ଥଣ୍ଡା।
ଜ୍ୱର ଅଛି ନାହିଁ, ଦାନ୍ତ ଘଷିଲେ ଔଷଧ ଖାଇଲେ ତ ଜ୍ୱର କମିବ, ଶୋଇପଡ଼ିଲେ ଜ୍ୱର କମିବ।
ଏତେ ଯାହା ମେଡିସିନ ଖାଇଲେଣି ଆଉ।
ବେଶୀ ଖାଇନ ତ?
ଚାରିଟା ନା ପାଞ୍ଚଟା ଖାଇଲେଣି।
ଫିଭର ପ୍ରବଳ ଇନଫେକ୍ସନ କରିକି ରଖିଲଣି। ଆଉ ମା କହୁଥିଲା ଓଡ଼ିଆରେ, ସେତେବେଳେ ଶୁଣୁନଥିଲ, ଏବେ ଓଡ଼ିଆରେ କୁହ ଭ୍ଲଗ।
ପୁଣି ଥରେ ଜ୍ୱର ଜ୍ୱର ଲାଗୁଛି ତ ପୁଣି ଚେକ୍ କରିବା, ଦେଖିବା କେତେ ଅଛି। ଏଠୁ ପୁରା ମୁହଁ ନାକ ପୁରା ଫୁଲିକି ଅଛି, ପୁରା କିଛି ତଣ୍ଟି ପୁରା କାଟୁଛି ପୁରା।
ଗରମ ପାଣି ଲୁଣ ତ କଣ କହୁଛୁ?
ନାଇଁ, 100 ଡିଗ୍ରୀ 7।
ହେଇ 101 ଅଛି ଏପର୍ଯ୍ୟନ୍ତ ପାରାସିଟାମଲ ଦେ ମ।
101 ଅଛି।
ଭାଙ୍ଗିବ। 100.7 ବୋଲେ ଏବେ 101, ଯୋଉ 101 କାଲିଠୁ ସେଇଆ ହେଲା, ଆହୁରି କାଲି ପାରାସିଟାମଲ ଖାଇଲୁ ନାଇଁ?
କମୁନି। ହଁ, ଖାଇବା ଖାଇବା।
ତୋ ହସ୍ପିଟାଲ ଯାଇଛି।
ହସ୍ପିଟାଲ।
ତୋର ତୁ ଯାଇ ପଡିଥିବୁ, ମୁଁ କିଛି କରିବାର ନାହିଁ। ତୋତେ କଅଁଳା ପିଲା ଭଳିଆ ଲାଗୁଛି ନା, ଏମିତି ପଢି ସାରିଲା ପରେ ହେଲେ ମୁଁ ଆଉ ଏତେ ସେବା କରିପାରିବିନି, ବାରମ୍ବାର କହୁଛି।
ସକାଳୁ କ୍ଲାସ୍ ଚାଲିଛି ମତେ।
ବ୍ଲାକ୍, ହ୍ୱାଇଟ୍, ବ୍ଲୁ ତିନିଟା କମ୍ବିନେସନ, ଆଉ କଣ?
ଏବେ ତ ଗାଧୁଆ ପାଧୁଆ ସରିଲାଣି, ଗାଧେଇନି ମୁଁ ଆଜି ଭଲରେ। ଏବେ ଖାଲି ପୋଛା ପୋଛି ହେଇସାରିଛି। ପୁରା ଏତେ ଜୋରେ ଜ୍ୱର ଥଣ୍ଡା ଯେ ଆଉ କ'ଣ ଗାଧେଇବି କିଛି ବୁଝା ପଡ଼ୁନି। ବଟ୍ ଏବେ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି। ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା, ଆଉ ସମସ୍ତେ ଭଲରେ କଟାନ୍ତୁ ଦିନଟାକୁ। ମୋର ପୁରା ଥଣ୍ଡା ଜ୍ୱରରେ କଟିବ, କିଛି ବୁଝା ପଡ଼ୁନି। ଏତେ ଜୋରେ ନାକ ଚୁଣ୍ଟିକି ଅଛି, ପୁରା ମୁଣ୍ଡ ଫୁଣ୍ଡ ବୁଲଉଛି। ହଁ, ନୂଆ ଡ୍ରେସ୍, ନୂଆ ଡ୍ରେସ୍। I
ଉଠା।
I, ନୂଆ ଡ୍ରେସ୍।
ଅନଉନ ଆଗ କି ଗଲା 2000 ଟଙ୍କିଆ ଡ୍ରେସ୍।
ନୂଆ ଡ୍ରେସଟା ଭଲ ହେଇଛି ନା?
ତୋର 1300 ଲାଗୁ, ତାର 2000 ଟଙ୍କା। ଏଇଟା ଖାଲି 2000।
ଖାଲି ଏ ଗୋଟେ ଏକା।
ତୁ ଏ ମୁଣ୍ଡରୁ ସେ ମୁଣ୍ଡରୁ 1300।
ମୁଁ ପୁରା ଫୁଲିକି ଅଛି, ପୁରା ଘର ପୁରା ଗହଳି। ଡ୍ୟାନ୍ସ ଡ୍ୟାନ୍ସ। ଆରେ ରେ। ମୁଁ ଯେଉଁଠାରେ ସ୍କୁଲ ପଢ଼ିଛି ଆଉ ସୌରଭ ଯେଉଁଠାରେ ସ୍କୁଲ ପଢ଼ିଛି ନା, ସେ ଗୋଟେ ହିଁ। ତ ଏଇଟା ହେଉଛି ଆମ ସ୍କୁଲର ଗଣେଶ ପୂଜା। ସ୍କୁଲରେ ତ ସବୁ ହୋମ ଯଜ୍ଞ ସରିଯାଇଥିଲା। ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛନ୍ତି ସୌରଭର ଟ୍ୟୁସନର ଗଣେଶ ପୂଜା। ସୌରଭ ତ ବହୁତ କ୍ୟାମେରା ସାଇ ନେଚର୍, ସେଥିପାଇଁ ସିଏ କିଛି ଭଏସ୍ ଓଭର୍ କରିପାରୁନାହିଁ, କିଛି ଭ୍ଲଗ୍ କଲା ଟାଇମ୍ରେ କିଛି ବି କହିପାରୁନି, ଭ୍ଲଗ୍କୁ ଆସିବା ପାଇଁ ବି ଲାଜ ଲାଗୁଛି ତାକୁ। ତ ସେଥିପାଇଁ ସିଏ ବହୁତ କମ୍ କଥା କୁହେ ଭ୍ଲଗ୍ରେ। ଆଉ ଏଥର ବି ସିଏ ଭ୍ଲଗ୍ କରିଛି, ବଟ୍ କିଛି କଥା କହିନି, ତ ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଓଭର୍ କରୁଛି। ତ ଏବେ ମୋର ତ ଦେହ ଭଲ ଲାଗୁନି, ଆହୁରି ମୋର ପୁରା ବହୁତ ଥଣ୍ଡା ଜ୍ୱର ଅଛି, ସେଥିପାଇଁ ମୁଁ ଯେତିକି ବି ଭଏସ୍ରେ କହୁଛି ଆପଣ ଟିକେ ବୁଝିସାରନ୍ତୁ। ଆଉ ଏବେ ତାଙ୍କର ଯାହା ବି ଚାଲିଛି ନା, ଗଣେଶ ପୂଜାଙ୍କ ଉପରେ ବିଧି ବିଧାନ ଯାହା ବି ଚାଲିଛି, ସେସବୁ ଚାଲିଛି ସ୍କୁଲରେ ଆଉ ଟ୍ୟୁସନରେ ବି। ମୋ ଦେହ ଖରାପ ଯୋଗୁଁ ମୁଁ କୌଣସି ସ୍ଥାନକୁ ବି ଦର୍ଶନ କରିବା ନିମନ୍ତେ ଯାଇପାରିଲି ନାହିଁ ଏବଂ ଆମ ଘରେ ବି ଗଣେଶ ପୂଜା କରିପାରିଲି ନାହିଁ। ସେଥିପାଇଁ ସୌରଭ ଏକଲା ହିଁ ଗଲା ତାଙ୍କ ଟ୍ୟୁସନ୍ ଏବଂ ସ୍କୁଲକୁ ଦର୍ଶନ କରିବା ନିମନ୍ତେ। ଆଉ ମୁଁ ସେଇ ମୋବାଇଲ ମାଧ୍ୟମରେ ହିଁ ଯାହା ଗଣେଶଙ୍କୁ ଦେଖିଛି, ଆଉ କେଉଁଠି ଦେଖିପାରିଲି ନାହିଁ। ନିଜକୁ ବହୁତ ଖରାପ ଲାଗୁଛି କି ମୁଁ ଏ ବର୍ଷ ଦର୍ଶନ କରିପାରିଲି ନାହିଁ, କିନ୍ତୁ କାଲି ମୁଁ ନିଶ୍ଚୟ ଯିବି ଦର୍ଶନ କରିବା ନିମନ୍ତେ।
ସ୍କୁଲ ଟାଇମ୍ ଆଉ କଲେଜ ଟାଇମ୍ରେ ଯେଉଁମାନେ ଅଛନ୍ତି ନା, ବହୁତ ଲକି ଅଛନ୍ତି କି ସେମାନେ ସ୍କୁଲ ଟାଇମ୍, କଲେଜ ଟାଇମ୍ରେ ଏବେ ପଢ଼ୁଛନ୍ତି। ଆମେ ବହୁତ ମିସ୍ କରୁଛୁ ସେ ଦିନକୁ। ସୌରଭ ଯିବା ସମୟରେ ସ୍କୁଲରେ ତ ଅଧିକାଂଶ କାର୍ଯ୍ୟକ୍ରମ ସରିଯାଇଥିଲା, ହୋମ ଯଜ୍ଞ ବି ସରିଯାଇଥିଲା, କିନ୍ତୁ ଟ୍ୟୁସନରେ ଯିବା ସମୟରେ ସବୁକିଛି ଷ୍ଟାର୍ଟିଂ ହେଉଥିଲା। ତ ବହୁତ ଭଲ ଲାଗିଲା ଦେଖିବା ପାଇଁ ତାଙ୍କୁ। ମୋତେ ବି ମୋବାଇଲରେ ଦର୍ଶନ କରିବା ସମୟରେ ବହୁତ ଖୁସି ଲାଗିଲା। କ'ଣ କଲ? ଡ୍ୟାନ୍ସ କଲ? ଡ୍ୟାନ୍ସ କରିନ? କଲେନି? ଏତେ ସବୁ ଡ୍ୟାନ୍ସ ଶିଖିଲେ 2 ଦିନ ପର୍ଯ୍ୟନ୍ତ କିଛି ବି କଲେନି? ଡାକିଦି, ଡାକିଦି। ଏତେ ଏତେ ସବୁ ଡ୍ୟାନ୍ସ ଶିଖିଲ, କ'ଣ କଲ? କିଛି ବି କଲନି ଡ୍ୟାନ୍ସ? ଆରେ ଆରେ ଆରେ!
ବାପା ମନା କଲେ।
କିଏ ମନା କଲା?
କହିଲେ ଏବେ ଲାଷ୍ଟ ଜାଣ। ମୁଁ କହିଲି କ'ଣ କରିବା?
ତମେ ଫାଷ୍ଟ କଲନି ତାହେଲେ? 2 ଦିନ ପର୍ଯ୍ୟନ୍ତ ଶିଖିଲ।
ଫାଷ୍ଟ ଭାଇ ଆମେ ନାଚୁଥିଲେ।
କେମିତି? ବାପରେ!
ଛୋଟ ଛୋଟ।
ହଁ ମା, ସେଇଟା ଖାଲି କମେଡି ପାଇଁ, କମେଡି ପାଇଁ, କମେଡି ପାଇଁ ସେଇଟା କମେଡି ପାଇଁ। ହଁ।
मेरा दिल।
ହଁ, ସେଇଟା କମେଡି ପାଇଁ। ତମେ ଏତେ ସବୁ ଡ୍ୟାନ୍ସ ଶିଖିଲ, 2 ଦିନ ପର୍ଯ୍ୟନ୍ତ ଡ୍ୟାନ୍ସ କଲନି?
ଏତେ ସମୟ ଗୋଟେ।
ହଁ, 2 ଦିନ ରାତିରେ ଶିଖିଲ, 2 ଦିନ ସକାଳ ଗୋଟେ ଆଉ ରାତିରେ।
ହଁ, ଟିକେ ଟିକେ।
ହଁ, ଯାହା ହେଲେ ବି ଶିଖିଲ ନା।
ସୁନି ଫାଷ୍ଟ କହିଲା ଯିବିନି, ତାପରେ କହିଲା ଚାଲ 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 ବୋଇଲେ ତାହେଲେ ଶୁଣି।
ଏ ମା!
ସବୁ ଦୋଷ ତାର।
ଏଇ।
ଏ ମମି।
ନନ୍ଦୁ।
ଦେଖ, ଇଏ ପଳେଇ ଆସିଲାଣି ଉପରୁ।
ନନ୍ଦୁ, ନନ୍ଦୁ, ଆ ବାଏ ବାଏ। ଏତେ ସବୁ ଡ୍ୟାନ୍ସ ଶିଖିଲ, ଡ୍ୟାନ୍ସ କଲନି? ଏ ହେ, ଦୁଃଖ ହେଲା ମାତ୍ର ବହୁତ ଶୁଣିକି ବହୁତ। ଏତେ ସବୁ ଡ୍ୟାନ୍ସ କଲ ଏତେ ଦିନ ପୁରା, 2 ଦିନ ବନ୍ଦ। ହଁ, କ'ଣ ଖାଇବା ପିଇବା କରି ଆସିଛ ନା ନାଇଁ? ଆଉ ବୁଲିବାକୁ ପଳେଇଲ ପୁଣି ପାର୍କ ଫାର୍କ। ଚାଲାକି, ଏକଲା ଏକଲା ପଳେଇଲ ନାଇଁ? ଓଇ, ଟିଭି ଦେଖିବାର ମଗ୍ନ ହେଇଛି। ନିଅନ୍ତୁ, ଧରନ୍ତୁ ମହାରାଣୀ। ସୌରଭ ଏବେ ବାହାରୁ ଯାଇଥିଲା, ଧରିକି ଆସିଛି ଏସବୁ। ବଟ୍ ମୁଁ ଆଜି କୁଆଡ଼େ ଯାଇପାରିଲିନି, ମୋର ପୁରା ଦେହ ପୁରା ଆହୁରି ଫିଭର ଫିଭର ଲାଗୁଛି। ତ ବସିକି ଏବେ ଟିଭି ଦେଖୁଛୁ। ଏବେ ଖାଇବା ପିଇବା କରିବୁ। କାଲିକି ଯିବା ହେଲା, କାଲି ଟିକେ ଭଲ ଲାଗିଲା ନାହିଁ, କାଲିକି ଯିବା, ଗଣେଶ ପୂଜା ଦେଖିକି ଆସିବା। ଦେହ ଭଲ ଲାଗୁନି, ହେଲେ ବି ଏଡ଼ିଟିଂ କରୁଥିଲି, ବହୁତ ଟାଇମ୍ ଲାଗିଗଲା। ଏବେ ରାତି 2ଟା ହେଲାଣି। ମାନେ ଶୋଇ ପଡ଼ିଥିଲି ମେଡ଼ିସିନ ଖାଇକି, ବଟ୍ ପୁଣି ଥରେ ଉଠିଲି, ନିଦ ବଲରେ ଉଠିଲି, ଏଡ଼ିଟିଂ କରିବାର ଅଛି। ତ ଏବେ ଏଡ଼ିଟିଂ ସରୁଛି। ତ ଆଜିର ବ୍ଲଗ୍ କରୁଛି ଏଡ଼ିଟିଂ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ, ଯେଉଁଟାକି କାଲି ଆମେ ଯିବୁ ଗଣେଶ ପୂଜା ଦେଖିବା ପାଇଁ, ଗଣେଶ ମେଢ଼ ଦେଖିବା ପାଇଁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। ତାପରେ ख्याल रखिए और ବାଏ ବାଏ। ଆଉ ଯଦି ବିଶ୍ୱାସ ହେଉନି, ଦେଖାଇ ଦେଉଛି ଆପଣଙ୍କୁ। 2ଟା ବାଜୁଛି ଏବେ, 2ଟା, 2ଟା ତ ନାହିଁ, 1:45। ଆଉ 15 ମିନିଟ୍ ବାକି ଅଛି 2ଟା ହେବା ପାଇଁ। ବାପରେ! ଏଥର ମୁଁ ବି ଯିବି ଶୋଇବା ପାଇଁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।